ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବନି ନିସ୍ତାର। ରାତି ପାହିଲେ ସାରା ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ଛାଡ଼ିଦେଲେ ଅନ୍ୟ ସବୁ ପାଇଁ ନୂଆ ନିୟମ ଲାଗୁ ହେବ। ମଦ ପିଇ ଗାଡ଼ି ଚାଳନା, ବିପଜ୍ଜନକ ଗାଡ଼ି ଚାଳନା, ଦ୍ରୁତ ବେଗରେ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ଭାଙ୍ଗିଲେ ଜରିମାନା ଦେବାକୁ ପଡ଼ିବ। ସେପରି ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା, ଦୁଇ ଚକିଆରେ ତିନି ଜଣ ଯିବା, ଓଭରଲୋଡିଂ, ରେଡ୍ ଲାଇନ୍ ଜମ୍ପ କରିବା, ହେଲମେଟ୍ ଓ ବେଲ୍ଟ ନ ପିନ୍ଧିଲେ କ୍ଷମା ନାହିଁ। ଏସବୁ ନିୟମର କଡ଼ାକଡ଼ି ପାଳନ ହେବ। ଏଥିରେ ଉଲ୍ଲଂଘନ କଲେ ଗାଡ଼ି ଚାଳକଙ୍କର କାଗଜପତ୍ର ଯାଞ୍ଚ ହେବ। ଏନେଇ ଜିଲ୍ଲାପାଳ ଓ ଏସ୍ପିସିଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆବଶ୍ୟକତା ନଥିଲେ କାଗଜପତ୍ର ଯାଞ୍ଚ ହେବ ନାହିଁ। ଯାଞ୍ଚ ସ୍ଥଳରେ ଚାରିରୁ ଅଧିକ ଗାଡ଼ି ନ ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ସେପ୍ଟେମ୍ବର 1ରୁ କଡ଼ାକଡ଼ି ହୋଇଥିଲା ନୂଆ ମୋଟର ଯାନ ଆଇନର ନିୟମ। କିଛିଦିନ ପରେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ଯୋଗାଡ଼ କରିବାକୁ 3 ମାସ ପାଇଁ ମହଲତ ଦେଇଥିଲେ ସରକାର। ଡିସେମ୍ବର 1ରୁ ପୁଣି ଲାଗୁ ହୋଇଥାନ୍ତା ନୂଆ ନିୟମ। ତେବେ ଗାଡ଼ି ଚାଳକଙ୍କୁ ଆବଶ୍ୟକ କାଗଜପତ୍ର ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଉ 3 ମାସ ସମୟ କୋହଳ କରାଯାଇଛି, କିନ୍ତୁ କେବଳ ଗାଡ଼ି କାଗଜପତ୍ର ଏବଂ କାଗଜପତ୍ର ରିଲେଟେଡ୍ ଇସ୍ୟୁଜ୍ ପାଇଁ, ନହେଲେ ଆସନ୍ତାକାଲିଠୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ଯେଉଁମାନେ ଟ୍ରାଫିକ୍ ନିୟମ ଭଙ୍ଗ କରୁଛନ୍ତି ତାଙ୍କୁ ଆଉ କ୍ଷମା ନାହିଁ। କେତେ ସଚେତନ ହେଲେଣି ଲୋକ?
ନିହାତି ଏଲିନା, ଦେଖନ୍ତୁ, ଏବେ ଯଦି ଆପଣ ଟ୍ରାଫିକ୍ ନିୟମ ଭାଙ୍ଗିବେ ଆଉ ଆପଣଙ୍କୁ ନିସ୍ତାର ମିଳିବ ନାହିଁ, ଆଉ ଆପଣଙ୍କୁ କ୍ଷମା ମିଳିବ ନାହିଁ। ଆଜି ମାତ୍ର ଗୋଟିଏ ଦିନ, କାଲିଠୁ ନୂଆ ମଟରଯାନ ଆଇନ ସଂଶୋଧନ ଆଇନ କଡ଼ାକଡ଼ି ଭାବରେ ଲାଗୁ ହେବ। ଆମେ ବର୍ତ୍ତମାନ ଏଜି ଛକରେ ଅଛୁ। ଆପଣ ଦେଖନ୍ତୁ, ଏଜି ଛକ ଯେହେତୁ ଜିରୋ ଜୋନ୍ ଜାଗା, ଏଠି ସବୁବେଳେ ଟ୍ରାଫିକ୍ ପୋଲିସଙ୍କ ପଇତରା ଥାଏ ଏବଂ ସମସ୍ତେ ସବୁବେଳେ ସଜାଗ ହେଇ ରହିଥାନ୍ତି କିଭଳି ଭାବରେ ଯିଏ ନିୟମକୁ ଉଲ୍ଲଂଘନ କରିବ ତାହାକୁ ଧରିବେ। ତେବେ ବର୍ତ୍ତମାନର ବଡ଼ ଖବର ଯେମିତି ରହୁଛି କି ରାଜ୍ୟ ସରକାର ଯେଉଁ ସେପ୍ଟେମ୍ବର 1ରୁ ଯେବେ ନୂଆ ସଂଶୋଧନ ଆଇନ ଲାଗୁ ହୋଇଥିଲା, ତାପରେ ଲୋକଙ୍କ ଡିମାଣ୍ଡକୁ ଦେଖିକି ବା ଲୋକଙ୍କ ଆବଶ୍ୟକ କାଗଜପତ୍ର ଯେହେତୁ ଲୋକଙ୍କ ପାଖରେ ନଥିଲା, ସେହି ସମୟରେ 3 ମାସ ସରକାର ଏହାକୁ ଏକ୍ସଟେଣ୍ଡ କରିଥିଲେ। ପୁଣି ଯେବେ ବିଭିନ୍ନ RTO ସେଣ୍ଟରମାନଙ୍କଠୁ ସରକାର ଫିଡ଼ବ୍ୟାକ୍ ନେଇଥିଲେ, ଯେଉଁ ଡିସେମ୍ବର 1ରୁ ଯେଉଁ ନିୟମକୁ ଆଉଥରେ କାର୍ଯ୍ୟକାରୀ କରିବାର ଥିଲା, ସେଇ ନିୟମକୁ ପୁଣି ସରକାର ଆଉଥରେ 3 ମାସ କୋହଳ କରୁଛନ୍ତି। କିନ୍ତୁ ସାଧାରଣ ଲୋକମାନେ ଜାଣିବା ଦରକାର କି ଡିସେମ୍ବର 1ରୁ କେଉଁ ନିୟମକୁ କୋହଳ କରାଯାଇଛି, କି କାଗଜପତ୍ର ଜନିତ ଯେଉଁ ନିୟମ ରହିଛି ତାହାକୁ ରାଜ୍ୟ ସରକାର କୋହଳ କରିଛନ୍ତି। କିନ୍ତୁ ଯଦି ଆପଣ ଟ୍ରିପଲ୍ ରାଇଡ଼ିଂ କରୁଛନ୍ତି, ଯଦି ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି, ଯଦି ଆପଣ ରଙ୍ଗ ସାଇଡ଼୍ରେ ଯାତ୍ରା କରୁଛନ୍ତି କିମ୍ବା ଦ୍ରୁତ ଗତିରେ ଯାତ୍ରା କରୁଛନ୍ତି, ମୋବାଇଲରେ ଗପି ଗପି ଗାଡ଼ି ଚାଳନ କରୁଛନ୍ତି, ତାହେଲେ ଆପଣ ନିସ୍ତାର ନାହିଁ। ନିହାତି ରୂପେ ଟ୍ରାଫିକ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଆପଣଙ୍କୁ ଧରିବେ ଏବଂ ପଇସା ଦେବେ। ଯଦି ଆମେ ଯେଉଁଭଳି ଭାବରେ କହିପାରିବା, ଆଜି ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଆଜି ଗୋଟିଏ ଦିନ, ଏହାପରେ କାଲିଠୁ ଏଇ ନିୟମକୁ ଲାଗୁ କରାଯିବ। କେବଳ କାଗଜପତ୍ର ଜନିତ, ଯେହେତୁ ବିଭିନ୍ନ RTO ସେଣ୍ଟରମାନଙ୍କୁ ରାଜ୍ୟ ସରକାର ଫିଡ଼ବ୍ୟାକ୍ ନେଇଥିଲେ, ବିଭିନ୍ନ କାଗଜପତ୍ର ଯେଉଁ ଲୋକଙ୍କର ଅସୁବିଧା ରହିଥିଲା ସେ ସମସ୍ୟା ଦୂରୀକରଣ ହୋଇପାରିନଥିଲା, ସେଥିପାଇଁ କେବଳ କାଗଜପତ୍ରରେ ହିଁ ଏଇ ନିୟମକୁ କୋହଳ କରାଯାଇଛି। କିନ୍ତୁ ଯେଉଁ ନିୟମ ଆପଣଙ୍କୁ ଯେଉଁ ଭାବରେ କହୁଥିଲି, ଅଲଗା ଯେଉଁ ସବୁ ତଥ୍ୟ ରହିଲା, ଅଲଗା ଯେଉଁ ସବୁ ନିୟମ ରହିଲା, ସେଥିରେ ରାଜ୍ୟ ସରକାର କୋହଳ କରିନାହାନ୍ତି। ତେବେ ସବୁ ଲୋକ ଜନସାଧାରଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଦ୍ୱନ୍ଦ୍ୱରୁ ସମସ୍ତେ ବାହାରିବା ଦରକାର। ନିହାତି ରୂପେ ଆପଣ ଯଦି ଅଲଗା ଯେଉଁ ନିୟମ ମୁଁ ଆପଣଙ୍କୁ କହୁଛି, ଟ୍ରିପଲ୍ ରାଇଡ଼ିଂ କଥା କୁହନ୍ତୁ, ରଙ୍ଗ ସାଇଡ଼୍ରେ ଗାଡ଼ି ଚାଳନ କଥା କୁହନ୍ତୁ, ମୋବାଇଲରେ ଗପିବା କଥା କୁହନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଲାଇବା, ଏସବୁ ଯଦି ଆପଣ ଏଇ ନିୟମକୁ ଉଲ୍ଲଂଘନ କରୁଛନ୍ତି ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏ ନେଇ ପରିବହନ କମିଶନର ମଧ୍ୟ ବିଭିନ୍ନ ଜିଲ୍ଲାପାଳଙ୍କୁ ଏ ନେଇ ଗୋଟେ ଚିଠି ଲେଖିଛନ୍ତି। ସେ ଚିଠିରେ ମଧ୍ୟ ସିଧାସଳଖ ଉଲ୍ଲେଖ ଏହି ସମ୍ପର୍କରେ ରହିଛି। ତେବେ ବର୍ତ୍ତମାନର ବଡ଼ କଥା ହେଉଛି କି ଯେଉଁ ଆଜି ଗୋଟିଏ ଦିନ, ଏଇ ଗୋଟିଏ ଦିନ ପରେ କାଲିଠୁ ଏଇ ନିୟମକୁ କଡ଼ାକଡ଼ି କରାଯିବ ଏବଂ ସମସ୍ତେ ଏଇ ଯେଉଁ ନିୟମ।
ନିହାତି ଭାବେ ଚିନ୍ମୟ, ଯେଭଳି କହୁଛନ୍ତି, ଆଜି ମାତ୍ର ଗୋଟିଏ ଦିନ, ଆସନ୍ତାକାଲିଠୁ ଯେଉଁମାନେ ଟ୍ରାଫିକ୍ ନିୟମ ଭଙ୍ଗ କରୁଛନ୍ତି ସେମାନଙ୍କ ପାଇଁ ଆଉ ନିସ୍ତାର ନାହିଁ, କ୍ଷମା ନାହିଁ ଏବଂ ସବୁ ଜନସାଧାରଣ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି ଯେ 3 ମାସ ପର୍ଯ୍ୟନ୍ତ ସରକାର ନିୟମକୁ କୋହଳ କରିଛନ୍ତି, ଆଉ 3 ମାସ ସମୟ ଦିଆଯାଇଛି, କିନ୍ତୁ କେବଳ କାଗଜପତ୍ର ଇସ୍ୟୁ ପାଇଁ, ଗାଡ଼ି କାଗଜପତ୍ର ଯାହାର ନଥିବ ବା କାଗଜପତ୍ର ସମସ୍ୟା ଯାହାର ଥିବ ତାକୁ ଠିକ୍ କରିବା ପାଇଁ, ତାକୁ ସଜାଡ଼ିବା ପାଇଁ ଆଉ 3 ମାସ ସମୟ ଦିଆଯାଇଛି। ଅନ୍ୟଥା ଆଉ ଯେଉଁ ସବୁ ନିୟମ ରହିଛି ଟ୍ରାଫିକ୍ ନିୟମ, ତାକୁ ଯିଏ ଉଲ୍ଲଂଘନ କରିବ ତାକୁ ଆସନ୍ତାକାଲିଠୁ କ୍ଷମା ନାହିଁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।